ଭକ୍ତିମୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦୁଲୁକୁଛି। ଜଗା ଦର୍ଶନରେ ବିଭୋର ଭକ୍ତ। ଆରମ୍ଭ ହୋଇଯାଇଛି ରଥଟଣା। ବଡ଼ଦାଣ୍ଡରେ ଏକାକାର ହୋଇଯାଇଛନ୍ତି ଭକ୍ତ ଏବଂ ଭଗବାନ। ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ପରିବେଶ। ଜନସମୁଦ୍ର ପାଲଟି ଯାଇଛି ପୁରୀ ବଡ଼ଦାଣ୍ଡ। ଆଉ ତାରି ଭିତରେ ତିନି ରଥ ଉପରେ ବିରାଜମାନ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଆତୁର ଭକ୍ତ। କେମିତି ଟିକେ ରଥ ଦଉଡ଼ି ଛୁଇଁ ହେବ, ସେଥିପାଇଁ ବ୍ୟାକୁଳ। ମିଳିଥିବା ସୂଚନା ଅନୁସାରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ମରିଚିକୋଟ ଛକରେ ପହଞ୍ଚିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଗ୍ରାଣ୍ଡ ସେଣ୍ଟର ନିକଟରେ ପହଞ୍ଚିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଟଣାକୁ ଅପେକ୍ଷା କରି ରହିଛନ୍ତି ଭକ୍ତ। ବଡ଼ଦାଣ୍ଡରେ ଗଡ଼ିଲା ରଥ। ଭକ୍ତଙ୍କ ଗହଣରେ ଢଳି ଢଳି ପହଣ୍ଡିରେ ଆସିଲେ ବଡ଼ ଠାକୁର। ଶୂନ୍ୟ ପହଣ୍ଡିରେ ଆସିଥିଲେ ସୁଭଦ୍ରା ମା, ପଛରେ ଆସିଥିଲେ କାଳିଆ ସାଆନ୍ତେ। ନୀତିକାନ୍ତି ସବୁକିଛି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯାଇଥିଲା। ବଡ଼ଦାଣ୍ଡରେ ଉଛୁଳି ପଡ଼ୁଥିଲା ଭକ୍ତ ଆଉ ଭଗବାନଙ୍କର ମିଳନ। ଆଉ ଠିକ୍ ସମୟରେ ଗଡ଼ିଥିଲେ ରଥ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ। ଆଉ ଏ ଦୁନିଆର ବଡ଼ଦାଣ୍ଡରେ ଭକ୍ତର ଜନମାନସରେ ଭାସେ ଜଗନ୍ନାଥ। ଆଜି ସେହି ପବିତ୍ର ମୁହୂର୍ତ୍ତ। ଭକ୍ତର ଗହଳି ଭିତରେ ଚାଲିଥିଲା କାଳିଆ ସାଆନ୍ତେଙ୍କର ଲୀଳା। ଭକ୍ତ ଭଗବାନଙ୍କର ହୋଇଛି ଅପୂର୍ବ ମିଳନ। ଜନସମୁଦ୍ର ଭିତରେ ହଜି ଯାଇଛନ୍ତି ଭଗବାନ, ଆଉ ଭଗବାନଙ୍କ ସହ ଭାବରେ ଲୀନ ହୋଇଯାଇଛି ଭକ୍ତ। ରଥଯାତ୍ରାରେ ଦେଖାଦେଇଛି ଏଭଳି ଏକ ଭାବ ବିନିମୟ। ସେ ଭାବ ବିନୋଦିଆ, ଭାବଗ୍ରାହୀ, ଭକ୍ତ ବତ୍ସଳ କାଳିଆ ଠାକୁର। ମହାବାହୁଙ୍କର ଏହି ଲୀଳା ଦେଖି ଭାବ ବିହ୍ୱଳ ହୋଇଛି ଭକ୍ତ। ଆଖିରୁ ତାର ଆନନ୍ଦ ଆଶ୍ରୁ ବୋହିଛି।
ପ୍ରଭୁଙ୍କ ପାଖରେ ଏତିକି ଆମେ କରିପାରୁଛୁ, ସେଇଟା ଆନନ୍ଦଦାୟକ ଆଉ ଖୁସିଦାୟକ। ଆଉ ଆଠୁ ଆଉ କ'ଣ ଅଛି? ଏ ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ।
ଆଉ ମୋତେ ବହୁତ ନୈସର୍ଗିକ ଶାନ୍ତି ମିଳୁଛି, ପୁରା ସ୍ୱର୍ଗୀୟ ଆନନ୍ଦ ଅନୁଭବ। ଯେମିତି ସ୍ୱର୍ଗରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରନ୍ତି, ସେମିତି ମର୍ତ୍ତ୍ୟମଣ୍ଡଳର ଏଇ ବଡ଼ଦାଣ୍ଡ ବର୍ତ୍ତମାନ ସ୍ୱର୍ଗ ହେଇଯାଇଛି। ଆଉ ସ୍ୱର୍ଗରେ ଆମେ ସମସ୍ତେ ଗୋଟେ ଦୈବୀ ଭାବନା ଅନୁଭବ କରୁଛୁ।
I do all my endeavors to come and take darshan of Lord Jagannath. I learned dance many years ago in Vrindavan, and I'm happy today to offer this little seva to Lord Jagannath. Everyone have the desire to come and see Lord Jagannath. You cannot imagine how fortunate you are to take the darshan of Jagannathji in the temple.
ଭୋରୁ ରଥ ପଥ ପ୍ରସ୍ତୁତ ଥିଲା। ଭକ୍ତ ଅପେକ୍ଷାରେ ଥିଲେ। ସକାଳ 6ଟାରେ ମଙ୍ଗଳ ଆଳତୀ ହୋଇଥିଲା। ଗୋଟିଏ ପରେ ଗୋଟିଏ ନୀତି ସମ୍ପାଦିତ ହେବା ସହିତ ଆରମ୍ଭ ହୋଇଥିଲା ପହଣ୍ଡି। ଶ୍ରୀମନ୍ଦିର ଭିତରୁ ବାଜି ଉଠିଥିଲା ଘଣ୍ଟକାଳ। ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସିଥିଲେ। କିଛି ସମୟ ପରେ 22 ପାହାଚରୁ ତଳକୁ ତଳକୁ ଆସିଥିଲେ ବଡ଼ ସାଆନ୍ତେ। ରଥାରୂଢ଼ ହୋଇଥିଲେ। କିଛି ସମୟରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ଆଉ ସମୟ ପ୍ରାୟ 11:30। ଢଳି ଢଳି ହସି ହସି କେବେ ତଳକୁ କେବେ ଉପରକୁ ଚାହିଁ, କେବେ ଭକ୍ତ ଗହଳି ଉପରେ ନଜର ବୁଲାଇ ଆଣି ପହଣ୍ଡିରେ ଆସିଥିଲେ କାଳିଆ ଠାକୁର।
ଏମିତି ଠାକୁର ସଂସାରରେ କୋଉଠି ନାହିଁ। ଏତେ ସୁନ୍ଦର ଠାକୁର, ଡାକର ଠାକୁର।
ଆପଣ ଡାକିଲେ ଏତେ ଲୋକ କାହିଁ ଆସୁଛନ୍ତି? ନିଶ୍ଚିନ୍ତ କିଛି ତ ପ୍ରଭୁଙ୍କ ପାଇଁ ଅଛି। ସାରା ସଂସାର ଭିତରେ ଜଗତନାଥ ଜଗନ୍ନାଥ, ମଙ୍ଗଳମୟ ହରି, ସିଏ ହେଲା ଭକ୍ତର ଭାବନା, ଭକ୍ତର ଭାବନା ହିଁ ଜଗନ୍ନାଥ।
ରଥରେ ତିନି ଠାକୁର ଉଭା ହେବା ପରେ ଚାଲିଥିଲା ନୀତିକାନ୍ତି। 12:50 ସୁଦ୍ଧା ମଦନ ମୋହନ ଓ ରାମକୃଷ୍ଣ ବିଜେ ହୋଇଥିଲେ। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରନ୍ଧା କାର୍ଯ୍ୟ 12:50 ସୁଦ୍ଧା ଶେଷ ହୋଇଥିଲା। ଦିନ 1:30ରେ ଚିତା ଲାଗି ହୋଇଥିଲା। ଲାଗି ହୋଇଥିଲା ତୁଳସୀ। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଆସିଥିଲେ ଶଙ୍କରାଚାର୍ଯ୍ୟ। ରଥ ପରିକ୍ରମା କରିଥିଲେ। ସେ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ତାମଯାନରେ ଆସିଥିଲେ ଚଳନ୍ତି ପ୍ରତିମା ଗଜପତି ଦିବ୍ୟସିଂହ ଦେବ। ଆଉ ସେ ଛେରା ପହଁରା କରିଥିଲେ, ଯାହାର ଦର୍ଶନ ପାଇଁ ଉତ୍କଣ୍ଠାରେ ଚାହିଁ ରହିଥିଲା ଭକ୍ତ। ଘୋଡ଼ା ଯୋଚା ସାରଥି ବସିଥିଲେ, ଚାରମାଳ ଫିଟା ହୋଇଥିଲା, ଆଉ ବଡ଼ଦାଣ୍ଡରେ ଗଡ଼ିଥିଲା ରଥ। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ, ଏହାପରେ ଦର୍ପଦଳନ, ପଛରେ ଗଡ଼ିଥିଲା ନନ୍ଦିଘୋଷ ରଥ। ଶ୍ରଦ୍ଧାରେ ରଥକୁ ଟାଣି ନେଉଥିଲେ ଭକ୍ତ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦମୋହି, ଆଉ ପଛରେ ଆସୁଥିଲେ କାଳିଆ ସାଆନ୍ତ ଗହଳି ଲଗାଇ। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମିଶି ଯାଇଥିଲେ କାଳିଆ ଠାକୁର। Bureau report, news 7।